ହେ ମାଇ ଡିୟର ଚିଲଡ୍ରେନ୍, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଚତୁର୍ଥ ପାଳିର ଗଣିତ ବିଭାଗର ଏ ଡିଷ୍ଟାନ୍ସ ଲର୍ଣ୍ଣିଂ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ କରୁଛି। ସେଇ ଅନୁଶୀଳନୀ 1C, ପ୍ରଶ୍ନ ନମ୍ବର 14। ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରନ୍ତି। ତେବେ ଜଣେ ପୁରୁଷ ଓ ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ? ମୁଁ ଜାଣିପାରୁଛି ତୁମ ପ୍ରଶ୍ନ ମନେ ରହିବନି, ତଥାପି ତୁମେ ଫଣ୍ଡାମେଣ୍ଟାଲ କଥା ଗୁଡ଼ା ମୋତେ କୁହ, ପ୍ରଶ୍ନକୁ ଅନେଇଥାଅ। ଯଦି ଜଣେ ଲୋକ ଗୋଟେ କାମକୁ 25 ଦିନରେ କରିପାରୁଛି, ତ ସେ ଦିନକରେ କେତେ କରିବ? ୟେସ୍, 1 ତ 25 ଅଂଶ। ଯଦି ଜଣେ ଲୋକ ଗୋଟେ କାର୍ଯ୍ୟକୁ 12 ଦିନରେ କରିପାରୁଛି, ଏକ ଦିନରେ କେତେ କରିବ? 1 ତ 12 ଅଂଶ। ଠିକ୍। ବର୍ତ୍ତମାନ ତାକୁ ଖାଲି ଜଷ୍ଟ ଖାଲି ଉପର ଲାଇନଟା ମନେ ରଖ। ଦୁଇ ଜଣ ପୁରୁଷଙ୍କର 5 ଦିନର କାମ, ତିନି ଜଣ ସ୍ତ୍ରୀ ଲୋକଙ୍କର 5 ଦିନର କାମ। ଆମେ ଯିବା ସେଠିକି, ହେଲା, ଧୀରେ ଧୀରେ ଯିବା। ମନ ନ ପଡ଼ିଲେ ମୁଁ ତୁମକୁ ପ୍ରଶ୍ନ ମନେ ପକାଇଦେବି, ବ୍ୟସ୍ତ ହେବାର ନାହିଁ। ଓକେ, ତାହେଲେ ମନେକର ଜଣେ ପୁରୁଷ କାର୍ଯ୍ୟଟିକୁ କରୁଛି କେତେ? ଏକ ଦିନରେ, ବା ଜଣେ ସ୍ତ୍ରୀ ଲୋକ ସେ କାର୍ଯ୍ୟ କରିପାରୁଛି ୱାଇ ଦିନରେ। ଓକେ, ତାହେଲେ ଜଣେ ପୁରୁଷ ଏକ୍ସ ଦିନରେ କରୁଛି ଗୋଟିଏ କାର୍ଯ୍ୟ, ମୁଁ କହୁଥିଲି 25 ଦିନରେ, ଏକ୍ସ ଦିନରେ କରୁଛି ଗୋଟିଏ କାର୍ଯ୍ୟ, ତେବେ ଏକ ଦିନରେ କେତେ କରିବ କୁହ? କହିଚାଲ, କହିଚାଲ, କେତେ ଅଂଶ? ହଁ, ୟେସ୍, ଏକ ଦିନରେ କରିବ 1 ବାଇ ଏକ୍ସ ଅଂଶ, 1 ବାଇ ଏକ୍ସ ଅଂଶ। ଠିକ୍। ତାପରେ ସେ ପୁରୁଷର କ'ଣ ଆମେ ଜାଣୁଥିଲେ ନା, ସେ ଦୁଇ ଜଣ ପୁରୁଷ କାମ କରିବେ, ତାହେଲେ ଦୁଇ ଜଣ ପୁରୁଷ ଗୋଟେ ଦିନରେ କେତେ କରିବେ କୁହ? ୟେସ୍, ଜଣେ କରୁଛି 1 ବାଇ ଏକ୍ସ ଅଂଶ, ଦୁଇ ଜଣ କରିବେ ନିଶ୍ଚିନ୍ତ 2 ବାଇ ଏକ୍ସ, 2 ବାଇ ଏକ୍ସ ଅଂଶ। ଓକେ, ରାଜି? ତାହେଲେ ସେଇ ଦୁଇ ଜଣ ଯଦି 5 ଦିନ କରିବେ, କେତେ କରିବେ? 5 ଗୁଣ କରିଦିଅ, ଦୁଇ ପଞ୍ଚା, ହଁ, 10, 10 ବାଇ ଏକ୍ସ। ଓକେ, ତାହେଲେ ଦୁଇ ଜଣ ପୁରୁଷ 5 ଦିନରେ କରିବେ 10 ବାଇ ଏକ୍ସ ଅଂଶ। ଏବେ ତୁମେ ପଚାରିଲେ ଡାଇରେକ୍ଟ କରିପାରିବ, ସାହସ ପାଉନି? ଠିକ୍ ଅଛି, ଆଉ ଗୋଟାଏ ଇନଡାଇରେକ୍ଟରେ ଗୋଟି ଗୋଟି କରି କହିବ, ତାପରେ ଡାଇରେକ୍ଟରେ କହିବ। ତାହେଲେ ଏବେ କୁହ, ଜଣେ ସ୍ତ୍ରୀ ଲୋକ ୱାଇ ଦିନରେ କରୁଛି ଗୋଟେ କାର୍ଯ୍ୟ, ଆମେ ନେଇଛେ କେତେ ସ୍ତ୍ରୀ ଲୋକ? ତିନି ଜଣ ସ୍ତ୍ରୀ ଲୋକ 5 ଦିନ ପ୍ରଥମେ ହେଲା। ତାହେଲେ ତିନି ଜଣ ସ୍ତ୍ରୀ ଲୋକ, ସେ ଜଣେ ସ୍ତ୍ରୀ ଲୋକ ଦିନକରେ କେତେ କରିବ ମୋତେ କୁହ ଆଗ? ଜଣେ ସ୍ତ୍ରୀ ଲୋକ ଦିନକରେ କରିବ, ହଁ, 1 ବାଇ ୱାଇ ଅଂଶ। ଓକେ, ତାହେଲେ ନେଇଛେ କେତେ ଜଣ ସ୍ତ୍ରୀ ଲୋକ? ତିନି ଜଣ। ତିନି ଜଣ ସ୍ତ୍ରୀ ଲୋକ ଦିନକରେ କେତେ କରିବେ? ୟେସ୍, 1 3 3, 3 ବାଇ ୱାଇ ଅଂଶ। ଓକେ, ବର୍ତ୍ତମାନ ସ୍ତ୍ରୀ ଲୋକ ସଂଖ୍ୟା ଆସି କେଉଁଠି ପହଞ୍ଚିଗଲେଣି ନା, ତିନି ଜଣ ସ୍ତ୍ରୀ ଲୋକ 5 ଦିନରେ କାମ କରିବେ, ହେଲା, 5 ଦିନରେ ତାହେଲେ କେତେ କରିବେ? ହଁ, ତିନି ପଞ୍ଚା, ୟେସ୍, 15 ବାଇ ୱାଇ ଅଂଶ। ଗୁଡ୍। ତାହେଲେ ଦୁଇ ଜଣ ପୁରୁଷ 5 ଦିନରେ କରିବେ 10 ବାଇ ଏକ୍ସ, ମନେ ରହିଲା। ତିନି ଜଣ ମହିଳା 5 ଦିନରେ କରିବେ 15 ବାଇ ୱାଇ। ଆଉ ଥରେ ପଢ଼ୁଛି, ଦୁଇ ଜଣ ପୁରୁଷ 5 ଦିନରେ କରିବେ 10 ବାଇ ଏକ୍ସ, ତିନି ଜଣ ମହିଳା 5 ଦିନରେ କରିବେ 15 ବାଇ ୱାଇ। ତାହେଲେ ମିଶିକିରି 5 ଦିନରେ କ'ଣ କରୁଛନ୍ତି ଆମେ ଜାଣିଥିଲେ ନା, ପୁରା ଗୋଟାଏ କାମ କରିଦେଇଛନ୍ତି। କେତେ? ଏକ କାମ କରିଛନ୍ତି ଏଇଠି। ତାହେଲେ ଆମେ ଇକ୍ୱେସନକୁ ନେଇ ଆସିବା, 10 by x plus 15 by y। Okay, ଦୁଇ ଜଣ ପୁରୁଷ ଆଉ ତିନି ଜଣ ସ୍ତ୍ରୀ ଲୋକକୁ ମିଶାଇ ଦେବା। ତାହେଲେ କ'ଣ କ'ଣ ହେଲା ନା, ଆମ ଭାଷାରେ ହେଲା କେତେ ନା, 10 by x plus 15 by y ହେଲା। ସେଟା କେତେ? 10 by x plus 15 by y କେତେ ନା, is equal to, ସେଇଠି କରିଦେବା ଏକାଥରେ, 10 by x plus 15 by y is equal to କେତେ? Is equal to 1। ଗୋଟିଏ କାମ ହେଇଗଲା। ଓକେ, ତାହେଲେ ସେଇ ହେଇଗଲା ଆମର ଇକ୍ୱେସନ୍ 1। ଓକେ, ହେଲା ତ? ଓକେ, ତାହେଲେ ଏଇଟା ହେଲା ଇକ୍ୱେସନ୍ 1। ତଳକୁ ପଳେଇ ଆସିବା।
ଓକେ, ଇକ୍ୱେସନ୍ 1 ଗଲା। ତାପରେ ପିଲା ଦେଖ ତମେ, ସେଇଭଳିଆ ମୁଁ କ'ଣ ଦେଇଛି ନା 4 ଜଣ ପୁରୁଷ ଆଉ 9 ଜଣ ସ୍ତ୍ରୀ ଲୋକ। ଓକେ, 4 ଜଣ ପୁରୁଷ ପୁଣି 2 ଦିନ, ସମସ୍ତେ 2 2 ଦିନ ଖଟେଇଦେବା। ତାହେଲେ ଜଣେ ପୁରୁଷ ଏକ ଦିନରେ କରିବ ଗୋଟେ କାମ, ହେଲା, ଦିନକରେ କରିବ 1/x, 4 ଦିନ କରିବ 4/x। 2 ଦିନ ଖଟେଇ ଦେଲେ 4 ଦୁଣେ 8, ୟେସ୍, 8/x। ତାହେଲେ 4 ଜଣ ପୁରୁଷ 2 ଦିନ କରିବେ କେତେ? 8/x ହେଲା, କେତେ କରିବେ? 8/x। ତ ଇଏ ହେଲା 8/x plus ମହିଳା କେତେ? 4 ଜଣ ପୁରୁଷ 2 ଦିନ, 9 ଜଣ ମହିଳା 2 ଦିନ। 9 ଜଣ ମହିଳାଟା ହିସାବ କରିଦିଅ ତୁମେ। ହଁ, ସେଇ 9 ଦୁଣେ, ହଁ, 9 ଦୁଣେ 18 ବାଇ ୱାଇ, ୟେସ୍, 18 ବାଇ ୱାଇ। ଏ ବି ମଧ୍ୟ ହେଉଛି କେତେ ନା ଇଏ ବି ଗୋଟେ କାମ 1। ତାହେଲେ ଇକ୍ୱେସନ୍ 1 କ'ଣ କହିଲା, 2 କ'ଣ କହିଲା ଟିକେ ଭାବିଲ। ସେଠି କହିଲା 10 by x plus 15 by y ହେଲା, ଏଠି କହିଲା 8 by x plus 18 by y। ଏ ଦୁଇଟା ସମାନ ତ? ଇକ୍ୱେସନ୍ 1 2 ଏଇ କଥା କହୁଛି ତ ନା ଜବରଦସ୍ତ ମୁଁ କହୁଛି? ତାହେଲେ ତାକୁ ଲେଖ ଯେ 10 by x plus 15 by y, okay, 10 by x plus 15 by y is equal to କେତେ ହେବ? ଉପରେ ଲେଖା ହେଇଛି 8 by x, 8 by x plus କେତେ? 18 by y, 18 by y। Okay, side change କରିପାରିବା, 10 ବାଇ ଏକ୍ସ ପାଖକୁ 8 ବାଇ ଏକ୍ସ ନେଇଯାଇପାରିବା। ଓକେ, ତାହେଲେ ନେଇକି ଡାକ 10 by x minus 10 by x, 10 by x ହେଲା, ସେପଟକୁ ଗଲେ ମାଇନସ୍ ହେଇଯିବ, minus 8 by x। Okay, 10 by x minus କେତେ? 8 by x, 8 by x is equal to ସେପଟେ କ'ଣ ଅଛି ନା ସେପଟେ ଅଛି କ'ଣ? 18 ବାଇ ୱାଇ ଅଛି। ୟେସ୍, 18 by y minus ଇଏ କେତେ ହେବ? 18 by y minus 15 by y, yes, 15 by y। ଏବେ ପିଲା ତୁମେ କରିପାରିବ? ସରି, କୁଆଡ଼େ ପଳେଇଗଲି କି? ଓହୋ, ସରି। ଓକେ, ଚାଲିନି ଠିକ୍ରେ ଆଉ। ହଁ, ଧୀରେ ଧୀରେ ନେବା, ଭୁଲ ହେଇଗଲା। 15 by y, okay, 15 by y, one sided ହେଇଗଲା। ଏବେ 2 by x is equal to 3 by y। Okay, ଏଥିରୁ ଆମେ ପାଇଲେ ଯେ 2 by x, 2 by x is equal to କେତେ? 3 by y। ଏବେ ଅଙ୍କଟା ନିଜେ କରିପାରିବେ ନା? ବିଶ୍ୱାସ ପାଉଛି ନା ନାହିଁ? ଓକେ, କର, ନିଜେ କର। କଲେ ପିଲେ ଉତ୍ତର ବାହାରିବ, ଏକ୍ସ ବାହାରିବ। ମୁଁ କଷିଥିଲି ଯେ ଏକ୍ସ ବାହାରିବ 20, ଅର୍ଥାତ୍ ଜଣେ ପୁରୁଷ 20 ଦିନରେ ଏବଂ ଜଣେ ସ୍ତ୍ରୀ 30 ଦିନରେ କରିପାରିବ। Thank you. Okay, ଭାବୁଛି ବୁଝିପାରିଥିବ। ପରବର୍ତ୍ତୀ ପ୍ରଶ୍ନ ଜଣାପଡ଼ିବ। ରହୁଛି। ଓକେ ପିଲାମାନେ, ଆମମାନଙ୍କ ଆଗରେ ଏବେ ଅଛି ଅନୁଶୀଳନୀ 1Cର ପ୍ରଶ୍ନ 15। ଏ ଓ ବି ଏକତ୍ର ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ସେମାନେ ଏକତ୍ର 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା। ଅବଶିଷ୍ଟ କାର୍ଯ୍ୟକୁ ଶେଷ କରିବା ପାଇଁ ବିକୁ ଆଉ 15 ଦିନ ସମୟ ଲାଗିଲା। ଏ ପ୍ରତ୍ୟେକ ଯଦି ଏକାକୀ କାମ କରିବେ, କାମଟି କେତେ ଦିନରେ ଶେଷ କରିପାରିବେ? ଏ କେତେ ଦିନରେ କରିପାରିବ, ବି କେତେ ଦିନରେ କରିପାରିବ? ଠିକ୍ ଅଛି, ଆମେ ତାକୁ ଅଙ୍କ ଆରମ୍ଭ କରିବା। ମୋତେ ଆଗ କୁହ, ରାମ ଗୋଟେ କାମକୁ 15 ଦିନରେ କରିପାରେ। ଯଦି ରାମ ଦିନେ କରିବ, ତେବେ କାମର କେତେ ଅଂଶ କରିବ? ୟେସ୍, 1/15 ଅଂଶ କରିବ।
ଏ କନସେପ୍ଟ ଆମର କ୍ଲିୟର ଅଛି। ବର୍ତ୍ତମାନ ଏ କାମ କରିବ କେତେ ଦିନ? 8 ଦିନ। ବି କାମ କରିବ 8 ଦିନ। ଓକେ, ଉଭୟଙ୍କୁ 8 ଦିନ ଖଟେଇ ଦେଲେ ଆମର ପୁରା କାମ ହେଇଯିବ। ଦ୍ୱିତୀୟ ପର୍ଯ୍ୟାୟ କଥା କ'ଣ କହୁଛି ନା, ଏ କାମ କରିଛି 3 ଦିନ, ତାପରେ ଏ ଚାଲିଗଲା, ବି ଆସିକି କାମକୁ ଶେଷ କରିବା ପାଇଁ ଆଉ 15 ଦିନ ସମୟ ଲାଗିଲା। ଓକେ, ଆଉ 15 ଦିନ ତ ଏ ସାଥିରେ 3 ଦିନ ଆଉ 15, ମାନେ ମୋଟରେ 18 ଦିନ ସମୟ ବିକି ଲାଗିଲା। ଦ୍ୱିତୀୟ ଥର କ'ଣ ହେଇଛି ନା, ଏକୁ ଏର 3 ଦିନ, ପୁଣି ବିର 18 ଦିନ। ୟାକୁ ଯଦି ଆମେ ଏଇ ଅଂଶ ଗୁଡ଼ାକୁ ମିଶାଇବା, ସେ ବି ମଧ୍ୟ ଗୋଟାଏ କାମ ହେଇପାରିବ। ଓକେ, ଏବେ ଆମେ ଡାଇରେକ୍ଟ ପ୍ରଶ୍ନକୁ ଆସିବା ହାରି। ଆଉ ଆଚ୍ଛା ହଉ, ତାହେଲେ ମୋତେ ଏବେ କୁହ, ମନେକର ଏ କାମଟିକୁ କରିପାରିବ ଏକ୍ସ ଦିନରେ ବା ବି କାମଟିକୁ କରିପାରିବ ୱାଇ ଦିନରେ ଏକୁଟିଆ ଏ ହେଲା। ତାହେଲେ ଏବେ ଉତ୍ତରକୁ ଆସିବା। ବର୍ତ୍ତମାନ ଗପ ଚାଲିଛି, ଏ ଗପ ଗୁଡ଼ା ଖାତାରେ ଲେଖାଯାଏନି, ଆକୁ ନ ବୁଝିଲେ ଅଙ୍କ କରିପାରିବ ନାହିଁ। ଓକେ, ଏ ଏକ୍ସ ଦିନରେ କରିବ ଗୋଟେ କାର୍ଯ୍ୟ, ତାହେଲେ ମୋତେ କୁହ ଦିନକରେ କେତେ କରିବ? କେତେ? Yes, 1 by X. Okay, ଏ କଲା ଏକ ତ ଏକ୍ସ ଅଂଶ। ପ୍ରଥମେ ଏ କେତେ ଦିନ କରିଛି? ୟେସ୍, 8 ଦିନ। ଓକେ, ତାହେଲେ ଏ 8 ଦିନରେ କେତେ କରିବ? 8 ଗୁଣ 1 ବାଇ ଏକ୍ସ ଗୁଣନ 8 କେତେ ହେଲା? 8, 8 by X. Good. ତା ତଳକୁ ଆମେ ଆସିବା, ବି କଥା ବୁଝିବା। ବି ସେମିତି ୱାଇ ଦିନରେ କରୁଛି ଗୋଟାଏ କାମ, ତାହେଲେ ଦିନକରେ କେତେ କରିବ? Yes, 1 by Y, 1 by Y ଅଂଶ। ତାକୁ ବି 8 ଦିନ ଖଟେଇବା, ତାହେଲେ ଆମର ଗୋଟାଏ କାମ ପାଇବା। ତାହେଲେ ବି କ'ଣ ହେବ? ତାର ହେବ 8 ଦିନରେ କରିବ 8 ବାଇ ୱାଇ ଅଂଶ। ଓକେ, ଏ ଦୁଇଟା ଯଦି ମିଶାଇବା, 8 by X plus 8 by Y, ତାହେଲେ ଆମେ ଗୋଟାଏ କାମ ପାଇପାରିବା। ଇକ୍ୱେସନ୍ କଲାବେଳେ ଡାକିବ, ବର୍ତ୍ତମାନ ଗପ ଚାଲିଛି। ପୁନଶ୍ଚ କ'ଣ କହିଛି ନା, ଏ ବି ମିଶିକି 3 ଦିନ କରିଛନ୍ତି, ତାପରେ ଏ ଚାଲି ଯାଇଛି, ବି ଆସିକି ଆଉ 15 ଦିନ କରିଛି। ହେଲା, ଏ 3 ଦିନରେ କେତେ କରିବ? ଏ ହଁ, ଦିନକୁ ୱାନ୍ ମାନେ 1 ବାଇ ଏକ୍ସ, 3 ଦିନରେ 3 by X, 3 by X. Okay, ତାହେଲେ ବିର କେତେ ଦିନ ମୋଟରେ? ତା ସାଥିରେ 3 ଦିନ, ପରେ 15 ଦିନ, 15 ଦିନ 18 ଦିନ। ବି 18 ଦିନରେ କେତେ କରିବ? Yes, 18 by Y. Okay, ଏବେ ଇକ୍ୱେସନରୁ ପଳେଇ ଆସିବା। ମୋତେ କହିବ, ଏ 8 ଦିନରେ ବି 8 ଦିନରେ କେତେ ଲେଖା କାମ କରିବେ? ଏ 8 ଦିନର ଅଂଶ ଗୁଡ଼ାକ, ଏର 8 ଦିନରେ କେତେ ହେଇଥିଲା? Yes, 8 by X, 8 by X plus Veer 8 by Y, 8 by Y. ଇଏ ଗୋଟିଏ କାମ ହେଇଗଲା। କିମ୍ବା ଦ୍ୱିତୀୟ ପର୍ଯ୍ୟାୟରେ କ'ଣ କରିଛନ୍ତି? ଆର 3 ଦିନ, ତାର 18 ଦିନ। ଆର ହେଲା 3 ଦିନ ମାନେ, ଓକେ, 3 ଦିନ ମାନେ 3 by X plus 18, 18 by Y. ଏ ବି ମଧ୍ୟ ଗୋଟେ କାମ। ଇକ୍ୱେସନ୍ 1 2 ପିଲେ ରାଇଟ୍ ସାଇଡ୍ ବନାଅ। 8 by x plus 8 by y is equal to 1, 3 by x plus 18 by y is equal to 1. ସୁବିଧା କ'ଣ ହେବ ନା, ରାଇଟ୍ ସାଇଡ୍ ସମାନ ଅଛି, ଲେଫ୍ଟ ସାଇଡ୍ ସମାନ କରିଦେବା। ଏଭଳିଆ ଅଙ୍କ ଆମେ ବହୁତ କଲେଣି। ତାହେଲେ ତାକୁ ଆମେ ପାଇପାରିବା କ'ଣ ନା 8 by x, okay, 8 by x plus 8 by y, 8 by x plus 8 by y is equal to 3 by x, yes, 3 by x plus କେତେ? 18 by y, 18 by y. ଏବେ ସାଇଡ୍ ଚେଞ୍ଜ କରିପାରିବା? ତାହେଲେ କରିକି ଡାକ। ଓକେ, 8 ବାଇ ଏକ୍ସ ରହିଲା, 8 ବାଇ ଏକ୍ସ, ହଁ, ଏପଟକୁ 3 ବାଇ ଏକ୍ସ ଏପଟକୁ ଗଲେ ମାଇନସ୍ 3 By x is equal to, ଏପଟେ ଅଛି କ'ଣ ଡାକିଦିଅ। Yes, 18 by y, 18 by y। ସେପଟୁ ଆସିଲା ମାଇନସ୍ ହେଲା କ'ଣଟା? 8 by y. Yes, 8 by y. Okay, ଏବେ ପାଖାପାଖି ଅଙ୍କ ହେଇଗଲା ନା ନାହିଁ ମୋତେ କୁହ। ତାହେଲେ ଏବେ ଫେଡ଼ି ଦିଅ, 8 by x minus 3 by x, ହର ତ ସମାନ ଅଛି, ଆଉ କ'ଣ? 8ରୁ 3 ଗଲା 5। Okay, 5 by x, 5 by x is equal to କେତେ? 18ରୁ 8 ଗଲା, କେତେ ଆସିଲା? Yes, 10 by y, 10 by y। ପାଖାପାଖି ସରଳ ହେଇଗଲା। 5y is equal to 10x. Okay, ତାହେଲେ ଆମେ ପାଇଲେ କ'ଣ? 5y is equal to 10x. 5y is equal to 10x. ତାକୁ ସରଳ କଲେ କ'ଣ ପାଇବା? ଓକେ, ତାକୁ ସରଳ କଲେ ଆମେ କ'ଣ ପାଇବା ନା y is equal to, it implies y is equal to 2x. Okay, ଆକୁ ନେଇକି ଇକ୍ୱେସନ୍ 1ରେ ପ୍ରୟୋଗ କରିପାରିବା। ଏଇ ମାନକୁ ନେଇକି ଯଦି ଆମେ ଇକ୍ୱେସନ୍ 1ରେ ପ୍ରୟୋଗ କରିପାରିବା, ପିଲା ଆମେ ନିଜେ ଇଣ୍ଡିପେଣ୍ଡେଣ୍ଟଲି ଅଙ୍କଟାକୁ କରିପାରିବା, ଏ ପ୍ରକାର ବିଶ୍ୱାସ ମୋର ଅଛି। ହେଲା, ୱାଇର ମାନ ପ୍ରୟୋଗ କଲେ ପ୍ରଥମେ ଏକ୍ସର ମାନ ମିଳିଯିବ, ତାପରେ ଏକ୍ସର ମାନକୁ ପୁଣି ଏଇଠାରେ ଅର୍ଥାତ୍ ଏଇ ଇକ୍ୱେସନ୍ 3ରେ ପ୍ରୟୋଗ କରିଦେଲେ ଆମେ ପୁରା ଅଙ୍କଟାକୁ କରିଦେଇପାରିବା। ଓକେ, ଏଇଟା ଇକ୍ୱେସନ୍ 3 ଦେଇଦେବା। ଓକେ, ଏଇଠି ବନ୍ଦ କରୁଛି। ଆଶା ଓ ବିଶ୍ୱାସ ତୁମେମାନେ ନିଶ୍ଚିତ ଭାବରେ ପୂର୍ଣ୍ଣ ଭାବରେ କରିପାରିବ। ହେଲେ ଅନୁଶୀଳନୀ 1Cର ପ୍ରଶ୍ନ ନମ୍ବର 20 ତାକୁ ଆମେ ପଢ଼ିବା। ଗୋଟିଏ ଭଗ୍ନାଂଶର ଲବ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା ହୁଏ। ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1 ବିଭକ୍ତ 4 ହୁଏ। ଭଗ୍ନ ସଂଖ୍ୟାଟି କେତେ? ହେଲେ ତୁମର ତ ମନ ରହୁନଥିବ, ତାର ବ୍ୟବସ୍ଥା ବି ମଧ୍ୟ ମୁଁ କରିଛି। ପ୍ରଥମ ବାକ୍ୟଟାକୁ ଭଲ ଭାବରେ ପଢ଼ିବା। ଲବ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ, ଏକ ତୃତୀୟାଂଶ ମାନେ 1/3, 1 ବିଭକ୍ତ 3 ହେଲା, ହରଠାରୁ 4 ଗୁଣା ହୁଏ। ହରରେ ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାର କଲେ ତାହା 1/4 ହୁଏ। ତାହେଲେ ମନେକରଟା କହିଚାଲ, ମନେକର ଭଗ୍ନାଂଶଟିର ଲବ ଏକ୍ସ, ହର ୱାଇ, ତାହେଲେ ଭଗ୍ନ ସଂଖ୍ୟାଟି ହେଲା କେତେ? ଏକ୍ସ ବାଇ ୱାଇ। ଏତିକି ଆମେ ନିହାତି ଲେଖିବା, ହାଫ୍ ମାର୍କ ଅଛି ଆ ଉପରେ। ଓକେ, ଏକ୍ସ ବାଇ ୱାଇ। ତ ପ୍ରଶ୍ନର ମନ ତ ନାହିଁ ତମେ କହୁଥିଲ, ମୁଁ ତେଣୁକରି ପ୍ରଶ୍ନ ତମେ ବ୍ୟବସ୍ଥା କରିଛି। ଲବ ଓ ହରକୁ ଯୋଗ କରି ମାନେ ଏକ୍ସ ପ୍ଲସ୍ ୱାଇ ଯୋଗଫଳର ଏକ ତୃତୀୟାଂଶ, ଏକ୍ସ ପ୍ଲସ୍ ୱାଇର 1/3, 1 ତ 3 କେତେ? ଏକ୍ସ ପ୍ଲସ୍ ୱାଇ ବାଇ 3 ନେଲେ ତାହା କେତେ ହେବ? ହରଠାରୁ 4 ଗୁଣା, ହର ମାନେ ୱାଇରୁ 4 କମ୍, ୱାଇ ମାଇନସ୍ 4 ହେବ। ତାହେଲେ ଏକ୍ସ ପ୍ଲସ୍ ୱାଇ କରିକି ଯୋଗ କରିକି 1/3 ନେଲେ x plus y by 3 is equal to y minus 4। Okay, ତାହେଲେ ସେ ଆମେ କରିବା କ'ଣ କରିବା ନା x plus y by 3, x plus y by ଲବ ହରକୁ ଯୋଗ କରି ଯୋଗଫଳ ଏକ ତୃତୀୟାଂଶ by 3, 3 is equal to କେତେ ହେଉଛି? କେତେ ହେଉଛି ନା ହର ଠାରୁ 4 ଗୁଣା y minus 4। Equation ଆସିଗଲେ, ଇକ୍ୱେସନ୍ ମୋଡ଼କୁ ପଳେଇ ଆସିଲେ। ବର୍ତ୍ତମାନ ଏଇ ଟିକେ ସଲ୍ଭ କରିଦେବା ପିଲେ। ତାହେଲେ ଏକ୍ସ ପ୍ଲସ୍ ୱାଇର ମାନ କେତେ? 3କୁ ନେଇ ଏଠି ବଜ୍ର ଗୁଣନ କରିବା, 3y minus 12। Okay, ସେୟା ଲେଖିବା 3y minus 12। ତାହେଲେ ପିଲେ ଖାଲି ଏକ୍ସର ମାନ କେତେ? ସରଳ କରିଦେଉଛି ତୁମ ପାଇଁ।
ଖାଲି ଏକ୍ସର ମାନ କେତେ? ଗୋଟେ ୱାଇ ଏପଟକୁ ଆସିଲେ 3y minus y, 2y, 2y minus 12। Okay, 2y minus 12, 2y minus 12। ଏବେ ଗୋଟେ ଫର୍ମକୁ ଆସିଗଲା, ଆକୁ ନେଇକି ପ୍ରୟୋଗ କରିବା। ଅପେକ୍ଷା କରିଥା ଟିକେ, ରୁହ। ନେକ୍ସଟ ପାର୍ଟଟାକୁ ପ୍ରଶ୍ନ ମନ ନାହିଁ ତ? ଠିକ୍ ଅଛି, ତାର ବ୍ୟବସ୍ଥା ହେଇଛି। ହରରେ ଏକ ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ, ଅର୍ଥାତ୍ ଭଗ୍ନାଂଶ ଆକାରରେ ଅଛି, ଏକ୍ସ ବାଇ ୱାଇ ଆକାରରେ ଅଛି, ୱାଇ ଦେହରେ ଏକ ମିଶାଅ, x by, yes, x by y plus 1, ତାହା କେତେ ହେଇଯିବ? ଲଘିଷ୍ଠ କଲେ 1/4 ହେବ। ତାହେଲେ x by y plus 1, okay. ତାହେଲେ ଏକ୍ସ ରହିଲା, x by y plus 1, y plus 1 is equal to କେତେ ଆସିଲା? କେତେ କହୁନ ଆଉ? 1 ବିଭକ୍ତ 4 ହୁଏ ପା। ୟେସ୍, 1/4। ଓକେ, ନେକ୍ସଟ ପଳେଇ ଆସିବା। ତାହେଲେ ଏଥିରୁ ଏକ୍ସର ମାନ କେତେ? ଏଇ ଯେଉଁ ୱାଇ ପ୍ଲସ୍ 1କୁ ନେଇ 1ରେ ଗୁଣି ଦିଅ। X is equal to y plus 1କୁ 1ରେ ଗୁଣିଲେ y plus 1 by 4। Okay, y plus 1 by 4। Okay, ତାହେଲେ ଯେଉଁ ଇକ୍ୱେସନ୍ 1ରୁ ଯେଉଁ ଏକ୍ସର ମାନ ମିଳିଥିଲା 2y minus 12, ତାକୁ ଆଣିକି ଯଦି ଆମେ ଏଇଠି ପ୍ରୟୋଗ କରିବା ଏକ୍ସ ଜାଗାରେ, ତାହେଲେ 2y minus 12 is equal to y plus 1 by 4 ପାଇବା ତ? ରାଜି ତ? ଓକେ, ଆଗେଇବା। ତାହେଲେ ସମୀକରଣ 1ରୁ ଏକ୍ସର ମାନ ଯେଉଁଟା ଥିଲା 2y minus 12, ତାକୁ ଆଣି ଏଇଠି ପ୍ରୟୋଗ କରିଦେବା। 2y minus 12 is equal to କେତେ ହେବ ନା y plus 1 by 4, y plus 1 by 4। Okay, ତାହେଲେ ଆକୁ ପିଲେ ବଜ୍ରଗୁଣନ କରିଦିଅ, କର, କଷ୍ଟ କିଛି ଅସୁବିଧା ନାହିଁ। 4କୁ ନେଇକି 2 ୱାଇରେ ଗୁଣିବା, 8y, ଏ 12 ଚଉ 48, 8y minus 48 is equal to କେତେ ଆସିଲା? ୱାଇ ପ୍ଲସ୍ 1 ଅଛି। ଏବେ ପିଲେ ସାଇଡ଼୍ ଚେଞ୍ଜ କରିପାରିବା। 8y minus y କେତେ ହେବ? ୱାଇ ଗଲା ସେପଟକୁ 7y, 48 ଏପଟକୁ ଆସିଲେ 49। Yes, 7y is equal to 49। ତା ଦେହରୁ ୱାଇ କେତେ ମିଳିବ? ୟେସ୍, 49 ବାଇ 7, ବାକି ଆସିଲା 7 ଆସିଗଲା। ଏବେ ଦାଣ୍ଡରେ ପଡ଼ିଗଲାଣି। ତାହେଲେ ୟାକୁ ନେଇକି ଯଦି ଆମେ ସମୀକରଣ 1ରେ ପ୍ରୟୋଗ କରିଦେବା, ଯେଉଁଠି ଥିଲା x is equal to 2y minus 12, ତାହେଲେ ୱାଇ ଜାଗାରେ 7 ପକାଇବା, 2y, 2 into 7 minus 12 is equal to 2 ମିଳିଗଲା। ତାହେଲେ ଲବ ମିଳିଗଲା 2, ହର ମିଳିଛି 7, ଭଗ୍ନାଂଶଟି କେତେ ହେଲା? 2/7। ଓକେ, ସରିଲା, ଛୋଟିଆ ଅଙ୍କଟି ଆରାମରେ ସରିଲା। ଡିଷ୍ଟାନ୍ସ ଲର୍ଣ୍ଣିଂର ଏଇ ଭାଗରେ ପିଲେ ତୁମମାନଙ୍କର ମତାମତକୁ ଟିକେ ସ୍ୱାଗତ କରିଛି। ତୁମମାନଙ୍କର ମତାମତ ଆସିଥିଲା ଯେ 1Bର ପ୍ରଶ୍ନ 4 ନମ୍ବର ପ୍ରଶ୍ନରେ ଯେଉଁ 10-12 ଖଣ୍ଡ ପ୍ରଶ୍ନ ଦେଇଛି, ଆମର ଟିକେ କାହିଁ ଭାରି ଅଖାଡ଼ୁଆ ଅଖାଡ଼ୁଆ ଲାଗୁଛି। ହେଲେ ଆମେ ଯେତେ ଅଖାଡ଼ୁଆ ଭାବୁଛେ, ଏଗୁଡ଼ା ସେତେ ଅଖାଡ଼ୁଆ ଆଦୌ ନୁହେଁ। କହିବା କଥା ହେଉଛି କ'ଣ, କିନ୍ତୁ ତମ କଥାର ଟିକିଏ ସତ୍ୟତା ଅଛି ଏଇଥିପାଇଁ ଯେ ଏଗୁଡ଼ାକ ଏକଘାତୀ ସମୀକରଣ ନୁହେଁ। ଦେଖୁନ, ହରରେ ଅଛି ଏକ୍ସ ୱାଇ, ହରରେ ଅଛି, ତ ଆକୁ ସମାଧାନ କଲେ 3y plus 2y plus 3x ସମାନ 17xy ହେବ। ତେଣୁ ଏଇଭଳିଆ ଯେଉଁ ଜିନିଷଟା ଅଛି, ହରରେ ଏକ୍ସ ୱାଇ ଅଛି, ବା ଏଇଟା ମୋଟ ଉପରେ ସଂକ୍ଷେପରେ କହିଲେ ଏଇଟା ଏକଘାତୀ ସମୀକରଣ ନ ହୋଇଥିବାରୁ ଆମକୁ ଟିକେ ଟିକେ ଅଖାଡ଼ୁଆ ଲାଗିଛି। ଆମେ ତୁମକୁ ବାଟରେ 1 ବାଇ ଏକ୍ସ ସମାନ you, 1 by Y ସମାନ ଭି ପକେଇକି ସମାଧାନ କରିବା ପାଇଁ କହିଥିଲୁ। ତାହା ବି ମଧ୍ୟ ପିଲେ ତୁମର ବୋଝଟାକୁ ଲାଘବ କରିବା ପାଇଁ। କିନ୍ତୁ ତମେ ପଚାରିଛ ଯେ ଗୁରୁଜୀ, ସିଧାସଳଖ କ'ଣ ହେଇପାରିବନି? ଏ କଥା ନୁହେଁ, ହେଇପାରିବ। କିନ୍ତୁ ସିଏ ବି ଯେମିତି ଇଏ ବି ସେମିତି ଯେ ତୁମକୁ ଅଖାଡ଼ୁଆ ନ ଲାଗିବ ମୁଁ ତଥାପି କହୁନି, ତଥାପି ଯେତେ ଦୂର ସମ୍ଭବ ସରଳ କରିଦେବା ପାଇଁ ଚେଷ୍ଟା କରୁଛୁ। ତ ପ୍ରଶ୍ନରେ ଆମେ ପଢ଼ିଲେ 2 by x plus 3 by y is equal to 17, 1 by x plus 1 by y is equal to 7। ଏଇ କ୍ୱେଶ୍ଚନ୍ ଦୁଇଟା ଥୁଆ ହେଇଛି, ସମାଧାନ କରିବା ପ୍ରଣାଳୀ ନେବା, ସହଜ ପ୍ରଣାଳୀ। ପ୍ରଥମ ପ୍ରଣାଳୀ ଅପସରଣ ପ୍ରଣାଳୀ ନେବା। ଅପସରଣ ପ୍ରଣାଳୀ ନେବାକୁ ହେଲେ ପିଲେ ହରରେ ଏକ୍ସ ଥାଉ, ଅସୁବିଧା କିଛି ନାହିଁ। ତ ୟାର ଯେଉଁ ଦେଖୁଛେ ସହଗ 2, ଆକୁ ନେଇ ସେକେଣ୍ଡ ଇକ୍ୱେସନ୍ ଗୁଣିବା।
ଆଉ ଏଠି ଏକ୍ସର ଯେଉଁ ସହଗ 1 ଦେଖୁଛେ, ଆକୁ ନେଇ ପ୍ରଥମ ଇକ୍ୱେସନରେ ଗୁଣିବା। ଗୁଣିପାରିବା ତ? ଇକ୍ୱେସନ୍ 1କୁ 1ରେ ଏବଂ 2କୁ 2 ଦ୍ୱାରା ଗୁଣିବା। ଓକେ, 1ରେ ଏକ୍ସର ସହଗ ଦେଖୁଛେ, 1 ବାଇ ଏକ୍ସର ସହଗ ଅବଶ୍ୟ 2 ଦେଖୁଛେ, ଏଠି 1 ଦେଖୁଛେ। ତେଣୁ ଆମେ ସେଇଆ କରିବା, ଇକ୍ୱେସନ୍ 1କୁ 1 ଦ୍ୱାରା ଗୁଣିବା, ହେଲା। ଆଉ ଇକ୍ୱେସନ୍ 1କୁ 1 ଦ୍ୱାରା ଗୁଣିଲେ କ'ଣ ପାଇବା? ସେଇଆ ତ ପାଇବା, ଆଉ କ'ଣ? ଆଉ ସେଇଆ ପାଇଲେ ତାକୁ ଆଉ ଗୋଟେ ନାଁ ଟ୍ରିପଲ୍ I ଦେଇଦିଅ, ନଦେଲେ ବି ଚଳିବ। ଆଉ ଡବଲ I equation 2କୁ ଆମକୁ 2 ଦ୍ୱାରା ଗୁଣିବାର ଅଛି। ତ କେଉଁଠି ଆର ରହିଗଲାଣି, ମୋତେ ଦେଖାଯାଉନି। ଓକେ, ଆକୁ ଆମେ କେଉଁଥିରେ ଗୁଣିବାର ଅଛି? 2ରେ ଗୁଣିବା। ଆଉ 2ରେ ଗୁଣିଲେ କେତେ ହେବ? ୟେସ୍, କେତେ ହେବ? 2 by x plus ସେ 1 ବାଇ ୱାଇ କି 2ରେ ଗୁଣିଦେଲେ 2 ବାଇ ୱାଇ, ହଁ, 7 ଦୁଗୁଣେ 14। ଓକେ, ଏବେ ପିଲେ 3ରୁ 4 ଦେଖିଲ, ବିୟୋଗ କରିବାଟା ସହଜ ଅଛି ନା ନାହିଁ? 2 by x, 2 by x cancel ହେଇଯିବ। 3 ବାଇ ୱାଇରୁ 2 ବାଇ ୱାଇ ଫେଡ଼ି ପାରିବା, 1 ବାଇ ୱାଇ। 17ରୁ 14 ଫେଡ଼ିବା ବି ମଧ୍ୟ ସହଜ, ଆମେ ତାକୁ ହିଁ କରିଛେ, ହେଲା। 2 ବାଇ ଏକ୍ସରୁ 2 ବାଇ ଏକ୍ସ ଫେଡ଼ିଦେଲେ 0, କ୍ୟାନସେଲ୍ ହେଇଗଲା। ବାଇ 3 ବାଇ ୱାଇରୁ 2 ବାଇ ୱାଇ ଗଲେ 1 ବାଇ ୱାଇ, 17 ମାଇନସ୍ 14 ଯେଉଁଟା ଆମର ଆସିଲା 3। Okay, 1 by y is equal to 3। ଏବେ ୱାଇର ମାନ କେତେ କୁହ? ଖୁସି ହେଇକିରି ପିଲା ୱାଇର ମାନ 3 ଲେଖିବାନି, ହେଲା। ଅନାଅ, ୱାଇ ଆସୁଛି କେତେ? 1 ବାଇ ୱାଇ ଆସିଲା 3, ୱାଇ ଆସିଲା 1 ବାଇ 3। ଓକେ ପିଲେ, ସରଳ ହେଇଗଲା, ୱାଇର ମାନ ବାହାରିଲା। ଏବେ ଦୁଇଟା ମାନ ଅଛି, 1 ବାଇ ୱାଇ ଅଛି, ୱାଇ ଅଛି। ଏଇଆକୁ ନେଇକିରି ଆମେ ଇକ୍ୱେସନ୍ 1ରେ ପ୍ରୟୋଗ କରିଦେବା। ତ ଇକ୍ୱେସନ୍ 1ରେ କ'ଣ ଥିଲା? ଇକ୍ୱେସନ୍ 2କୁ ନେଇଯିବା, ସହଜରେ ଅଛି। 1 by x plus 1 by y is equal to 7। ଏଇଠି ପିଲା ଦେଖିଲ, 1 ବାଇ ୱାଇ ଜାଗାରେ 3 ପକେଇ ପାରିବି? ଓକେ, 1 ବାଇ ୱାଇ ଜାଗାରେ 3 ପକେଇଦେବା। 3 ପକେଇଦେଲେ ଆମେ କ'ଣ ପାଇବା? 1 ବାଇ ଏକ୍ସ ପ୍ଲସ୍ 3 ସମାନ 7 ଆସିଲା। ତ ତାହେଲେ 1 by x is equal to ଯେଉଁଟା 7 ମାଇନସ୍ 3 4 ପଳେଇ ଆସିଲା। 1 ବାଇ ଏକ୍ସ 4 ଆସିଲା, ତାହେଲେ ଏକ୍ସ କେତେ ଆସିଲା? 1 ବାଇ 4। ତେଣୁ x is equal to 1 by 4, y is equal to 1 by 3। ଏତିକିରେ ହେଇଯିବ ପିଲେ। ୟୁ ଭି ନ ପକେଇଲେ ବି ଚଳିବ, କିନ୍ତୁ ପକେଇଦେବା ନିରାପଦ, କିଛି ଅସୁବିଧା ନାହିଁ। ଆମ ବହିରେ ବି ପକେଇଛି, ଉଦାହରଣ ମାନଙ୍କରେ ବି ପକେଇଛି, ତାକୁ ପଢ଼, ହେଲା। ଆଉ ଉତ୍ତର ବାକ୍ୟଟା ବି ମଧ୍ୟ ଲେଖିବା, x y is equal to 1 by 4, 1 by 3। Okay, ଠିକ୍। ପିଲାମାନେ, ତୁମମାନଙ୍କର ଶ୍ରଦ୍ଧାକୁ ସମ୍ମାନ ଜଣାଇକିରି ଅନୁଶୀଳନୀ 1 ବି ପ୍ରଶ୍ନ 4ର ଆଉ ଗୋଟିଏ ବିଟ୍ କ୍ୱେଶ୍ଚିନ୍ ସମାଧାନ କରିବାକୁ ଦେଇଛି। ଅଷ୍ଟମ ପ୍ରଶ୍ନଟା VIII। ସେଠିକି ଯାଉଛି। X y by x plus y is equal to 6 by 5, x y by y minus x is equal to 6। ହେଲେ ବିବିଧ ବାଟରେ ଆମେ ତାକୁ କରିପାରିବା। ଏଇଠି ମଧ୍ୟ ତୁମେ ଦେଖ, ବଜ୍ରଗୁଣନ କରିଦେଲେ ଏଠି 5 ଏକ୍ସ ୱାଇ, ଏପଟେ 6 x plus 6 y ଆସିଥିବ। ଏଠି ମଧ୍ୟ ଖାଲି x y is equal to 6 y minus 6 x ଆସିଥିବ। ତାକୁ 5ରେ ଗୁଣି ଦେଲେ ଏଥିରୁ ମଧ୍ୟ 5 ଏକ୍ସ ୱାଇର ମାନ ଆମେ ପାଇପାରିବା। ତ 5 x y, 5 x y left side ସମାନ ହେଇଗଲେ ରାଇଟ୍ ସାଇଡ଼୍ ସମାନ କରିକି ମଧ୍ୟ ଆମେ ପ୍ରୋବ୍ଲେମଟାକୁ ସଲ୍ଭ କରିପାରିବା। କିଛି ମଧ୍ୟ କଷ୍ଟ ହେବ ନାହିଁ। ଏଭଳି ସମାଧାନ ସହିତ ଆମେ ଜଡ଼ିତ ଅଛେ। ଫେର୍ ବି ତୁମକୁ ସାର୍ବଜନୀନ ଗୁଳାରେ ନେଇଯାଉଛି। ଏଠି ଆମେ ପ୍ରତିଲୋମୀ ଚଳନର ଅନୁପାତକୁ ବ୍ୟବହାର କରିବା। X y by x plus y is equal to 6 by 5, a by b is equal to c by d ହେଲେ କ'ଣ ହେବ? B by a is equal to d by c, ପ୍ରତିଲୋମୀ ଚଳନ। ଓକେ, ସେଠିକି ଆମେ ନେଇଯିବା। ତ x y by x plus y ସମାନ 6 ବାଇ 5 ହେଲେ x plus y by x y କେତେ ହେବ? Yes, 5 by 6, 5 5 by 6। Okay ପିଲେ, ମୋତେ କାହିଁକି ପଚାରିବନି କାହିଁକି ଏହା କଲେ। ଅଙ୍କ ସରିଲା ବେଳକୁ ଆମେ ସବୁ କାହିଁକିର ଉତ୍ତର ପାଇଯାଇଥିବା। ତାହେଲେ ଏଠୁ ଆମେ କ'ଣ ପାଇବା? X by x y plus y by x y is equal 5 by 6।
ରାଜି ତ? X by x y plus y by x y is equal to 5 by 6। ବର୍ତ୍ତମାନ ଆମେ ଏକ୍ସ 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 ଏଠି କ୍ୟାନସେଲ୍ କରିଦେଇପାରିବା, ୱାନ୍ ବାଇ ୱାଇ ରହିବ। ଏଠି ଯଦି ୱାଇ ୱାଇ କ୍ୟାନସେଲ୍ କରିଦେବା, ୱାନ୍ ବାଇ ଏକ୍ସ ରହିବ। ତାହେଲେ କ'ଣ ପାଇଲେ? One by y plus one by x is equal to 5 by 6। ଏଠି ସାଇଜ୍ କରିଦିଅ, ସାଇଜ୍ କରିଦିଅ, କ୍ରମ ବିନିମୟ ପକାଇ ଦିଅ। ୱାନ୍ ବାଇ ଏକ୍ସଟା ଆଗକୁ ନେଇ ଆସ, ପାଇବା କ'ଣ? One by x plus one by y is equal to 5 by 6। Equation ୱାନ୍ରୁ ମିଳିଲା। ଏଇଟା ହେଲା ଇକ୍ୱେସନ୍ ଥ୍ରୀ। ବର୍ତ୍ତମାନ ଇକ୍ୱେସନ୍ ଟୁକୁ ମଧ୍ୟ ସେଇଭଳିଆ କରିବା। ପ୍ରଶ୍ନ ମନେ ଅଛି ତ? ମନେ ପକାଇଦେବା। ହେଲା, ଇକ୍ୱେସନ୍ ଦୁଇର ପ୍ରଶ୍ନଟା ଥିଲା x y by y minus x is equal to 6। ତାକୁ ଆମେ ପ୍ରତିଲୋମୀ କରିଦିଅ, ହେବ କ'ଣ? Y minus x by x y is equal to ସିକ୍ସଟା ଉଲଟିଲେ କ'ଣ ହେବ? ୟେସ୍, ୱାନ୍ ବାଇ ସିକ୍ସ। ସେ ଲେଖିଦେବା y minus x by x y is equal to 1 by 6। ତାକୁ ମଧ୍ୟ ସେଇଭଳି ପାର୍ଟ ପାର୍ଟ କରିବା, ଦୁଇଟାର ଫେଡ଼ାଣ ଫଳ ଭାବରେ। ତ ଆସିବ କ'ଣ? Y by x y minus x by x y। Right side ସମାନ ଅଛି, ତ ସେୟା ପଳେଇ ଆସିଲା y by x y minus x by x y is equal to 1 by 6। ଏବେ କ୍ୟାନସେଲ୍ କର, ୱାଇ ୱାଇ କ୍ୟାନସେଲ୍ ହେଲେ one by x। Yes, one by x, ଏଠି ଆସିଲା one by y। Okay, 1 by x minus 1 by y is equal to 1 by 6। Okay, ଇଏ ହେଲା ଇକ୍ୱେସନ୍ ଚାରି। ତିନି ଆଉ ଚାରି ହେଲେ ତମେ ତ ଦେଖିପାରୁନ ତିନି, ମୁଁ ତମ ଦୁଇଟା ଦେଖିଦେବାର ବ୍ୟବସ୍ଥା କରିଦେଉଛି। ହେଲା, ଦୁଇଟାକ ତ ମୁଁ ଦେଖେଇ ଦେଉଛି। ତିନି ଚାରିକି ଆମେ ଖାଲି ପାଖକୁ ନେଇ ଆସିଲେ, ତିନିରେ ମିଳିଥିଲା one by x plus one by y is equal to 5 by 6। ଚାରିରେ ସାଙ୍ଗେ ସାଙ୍ଗେ ମିଳିଲା one by x minus one by y is equal to 1 by 6। ଦେଖିଲ, ସିମ୍ପଲି ଯୋଗ କରିଦେଲେ କ୍ୟାନସେଲ୍ ହେଇଯାଉନି? One by y, one by minus one by y, ସେ କରିଦେବା। ତାହେଲେ ୱାନ୍ ବାଇ ଏକ୍ସରେ ୱାନ୍ ବାଇ ଏକ୍ସ ମିଶିଲେ, yes, two by x, two by x। 5 by ସିକ୍ସରେ one by six ମିଶିଲେ ହର ତ ସମାନ ଅଛି, ସିକ୍ସ ଅଛି। 5 plus 1 6, 6 by 6 ମାନେ ୱାନ୍। ଓକେ, ମିଶେଇଲେ ଆମେ ଏଇଆ ପାଇବା ଯେ two by x is equal to 6 by 6 is equal to 1। Two by x is equal to 1। ତାହେଲେ ବଜ୍ରଗୁଣନ କରିଦିଅ, x is equal to 2। Okay, x is equal to 2। ତାକୁ ଯଦି ଆମେ ସମୀକରଣ ତିନିରେ, ତିନିଟା ଦେଖାଯାଉଛି, one by x plus one by y is equal to 5 by 6, ସେଠି ପ୍ରୟୋଗ କରିଦେଇପାରିବା। ହେଲା, ତାହେଲେ କ'ଣ ପକେଇବା ନା ଏକ୍ସ ଜାଗାରେ ଦୁଇ ପକେଇବା। ଓକେ, ହଉ, ପକେଇଦେବା। ଏକ୍ସ ସ୍ଥାନରେ ଦୁଇ ପକେଇବା, ତାହେଲେ କ'ଣ ହେଲା? 1 by 2 plus 1 by y is equal to 5 by 6। ଏବେ ସାଇଡ୍ ଚେଞ୍ଜ କରିପାରିବା। One by y is equal to କେତେ ଆସିବ? 5 by 6 minus 1 by 2। ଫେଡ଼ିଦେଲେ 2 by 6 ବା 1 by 3 ରହିଲା। ରେଜଲ୍ଟ କେତେ? One by y is equal to 1 by 3। Okay, ତାହେଲେ ୱାଇ ଆସିଲା କେତେ? ତିନି। ଏକ୍ସ ଆସିଥିଲା x is equal to 2, y is equal to 3। ଏବେ ଉତ୍ତରଟା ଲେଖିପାରିବା। ହେଲେ ଏଇଭଳି ଆମେ କରିବା। ଆଜି ନୂଆ କିଛି ଏସ୍ ଡବ୍ଲ୍ୟୁ ଦେଉନାହିଁ। ତୁମମାନେ ଏଇ 1A, 1B, 1C ପୁଣି ଭଲ ଭାବରେ ମନ ଲଗେଇକିରି କଷିବ ଏବଂ ଯାହା ବି ସମସ୍ୟା ରହୁଛି ଗୁରୁଜୀମାନଙ୍କ ସହିତ କଥା ହେବ ଏବଂ ଆତ୍ମବିଶ୍ୱାସ ମୋର ବି ଆସୁଛି ଯେ ତୁମେ ନିଶ୍ଚିତ ଭାବରେ କିଛି ନା କିଛି କରିପାରିବ। ବେଶ, ଆଜି ପାଇଁ ଏତିକି। ଏସ୍ ଡବ୍ଲ୍ୟୁ ଅନୁଶୀଳନୀ 1A, 1B, 1C ଯାହାର ଯାହା ବାକି ରହିଛି ଶେଷ କର।
ପିଲାମାନେ, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଡିଷ୍ଟାନ୍ସ ଲର୍ଣ୍ଣିଂ ପ୍ରୋଗ୍ରାମରେ ଆମେ ବର୍ତ୍ତମାନ ପହଞ୍ଚେ ଅନୁଶୀଳନୀ 1Cର ଉଦାହରଣ 14। 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରିପାରନ୍ତି। 16 ଜଣ ପୁରୁଷ ଓ 8 ଜଣ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ 14 ଦିନରେ ଶେଷ କରିପାରିଲେ ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ?
ପ୍ରଥମ ବାକ୍ୟରେ 8 ପୁରୁଷ, 12 ମହିଳା, 10 ଦିନ ଏତିକି ଦେଇଛି। ୟାକୁ ହିଁ ମନେ ରଖିବା, ଆଗେଇ ଚାଲିବା। ତାପରେ ତୁମର ଆବଶ୍ୟକ ହେଲେ ଆମେ ପୁଣି ଦେଖିବା। ହେଲା,
8 ଜଣ ପୁରୁଷ ଓ 12 ଜଣ ମହିଳା ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରନ୍ତି। ବେସିକ୍ କନସେପ୍ଟ ଏ ଯାବତ ଆମମାନଙ୍କର କ୍ଲିଅର୍ ଅଛି।
ଆମେ ଜାଣିଛେ ଯେ ଯଦି ଜଣେ ଲୋକ ଗୋଟେ କାର୍ଯ୍ୟକୁ 20 ଦିନରେ କରିପାରେ, ତ ସେ ଦିନକରେ କରିବ 1 ତ 20 ଅଂଶ। ସେଇ କନସେପ୍ଟ ହିଁ ବ୍ୟବହାର କରୁଛି ହେଉଛି, ଯେଉଁ କନସେପ୍ଟ ଆମେ ତୃତୀୟ ଶ୍ରେଣୀରୁ ପଢ଼ି ପଢ଼ି ଆସିଛେ, କୌଣସି ପ୍ରକାର ନୂଆ କଥା ନାହିଁ। ତ ମନେକର, ମନେ କଲେ ଜଣେ ପୁରୁଷ କାର୍ଯ୍ୟଟିକୁ ଏକ୍ସ ଦିନରେ ବା ଜଣେ ମହିଳା କାର୍ଯ୍ୟଟିକୁ ୱାଇ ଦିନରେ ଶେଷ କରିପାରିବ। ଓକେ, ଇଏ ଗଲା ଆମର ମନେ କରିବା। ତାପରେ ଆମେ ପାଠ ଆରମ୍ଭ କରିବା। ଜଣେ ପୁରୁଷ ଏକ ଦିନରେ କରୁଛି ଗୋଟେ କାର୍ଯ୍ୟ। ଓକେ, ଜଣେ ପୁରୁଷ ଏକ ଦିନରେ କରୁଛି ଗୋଟେ କାର୍ଯ୍ୟ, ତାହେଲେ ଦିନକରେ କେତେ କରିବ? ୟେସ୍, ଦିନକରେ କରିବ 1 ବାଇ ଏକ୍ସ ଅଂଶ। ଓକେ, 1 ବାଇ ଏକ୍ସ ଅଂଶ। ତାହେଲେ ଆମର ଦେଇଥିଲା କେତେ ଜଣ ପୁରୁଷ? କେତେ ଜଣ ପୁରୁଷ ଦେଇଛି? 8 ଜଣ ପୁରୁଷ। ତାହେଲେ 8 ଜଣ ପୁରୁଷ ଦିନକରେ କେତେ କରିବେ? ୟେସ୍, ତାର 8 ଗୁଣ, 8 ବାଇ ଏକ୍ସ ଅଂଶ। ତାହେଲେ ସେ 8 ଜଣ ପୁରୁଷ କେତେ ଦିନ କରୁଛନ୍ତି? ନା 10 ଦିନ। ସେ 10 ଦିନରେ କେତେ କରିବେ? ତାର 10 ଗୁଣ, ହଁ, 8 ଦଶା 80, 80 ବାଇ ଏକ୍ସ ଅଂଶ କରିବେ। ଇଏ ହେଲା ପୁରୁଷଙ୍କ ସାଇଡ଼୍। ବର୍ତ୍ତମାନ ମହିଳାଙ୍କୁ ମଧ୍ୟ ସେମିତି 10 ଦିନ ଖଟେଇଦେବା। 12 ଜଣ ମହିଳା ଦେଇଥିଲେ ନା କେତେ ଦେଇଥିଲେ? ହଉ, ଜଣେ ମହିଳା ୱାଇ ଦିନରେ କରୁଛି ଗୋଟେ କାମ, ତେବେ ଦିନକରେ କେତେ କରିବ କୁହ? ୟେସ୍, 1 ବାଇ ୱାଇ। ଯଦି 12 ମହିଳା ଆସିବେ, ତେବେ ସିଏ 12 ବାଇ ୱାଇ ଅଂଶ କରିବେ, ଠିକ୍। ତାହେଲେ ତାଙ୍କୁ ଯଦି ଆମେ 10 ଦିନ ଖଟେଇବା, ଦିନକରେ କରୁଛନ୍ତି 12 ବାଇ ୱାଇ, 10 ଦିନରେ, ୟେସ୍, 12 ଦଶା 120 କରିବେ, 120 ବାଇ ୱାଇ ଅଂଶ। ଓକେ, ତ ଆମେ ଏଇଠି ପ୍ରଶ୍ନକୁ ଫେରିଲେ ଯେ ଆମ ପ୍ରଶ୍ନ କ'ଣ କହୁଛି ନା ଏଇ ଦୁଇଟାକୁ ମିଶାଇ ଦିଅ। ବୋଲ୍ଡ ଲେଟର୍ ଦେଇ ଦେଇଥିଲି, 80 ବାଇ ଏକ୍ସ ଆଉ 120 ବାଇ ୱାଇ। ଆକୁ ମିଶାଇଲେ ଆମେ କ'ଣ ପାଇବା ନା ଗୋଟିଏ କାର୍ଯ୍ୟ, ମାନେ 1। ଓକେ, ଇଏ ହେଇଗଲା ଇକ୍ୱେସନ୍ 1। ପିଲେ, ଏବେ ପ୍ରଶ୍ନଟି ପଢ଼ିବ, ଡାଇରେକ୍ଟ କହିବ, ଆଉ ଗପ ନାହିଁ, ଗପ ସରିଲା। ଖାଲି ଜଷ୍ଟ ପ୍ରଶ୍ନଟା ପଢ଼ୁଛି। ଦ୍ୱିତୀୟ ବାକ୍ୟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ ସମାଧାନ ପାଇଁ ସବୁବେଳେ ଦୁଇଟା ଇକ୍ୱେସନ୍ ଦରକାର। ତେଣୁ ଦ୍ୱିତୀୟ ବାକ୍ୟକୁ ପଢ଼ିବା, ଯେଉଁଥିରୁ 2 ନମ୍ବର ଇକ୍ୱେସନ୍ ଆସିବ। 6 ଜଣ ପୁରୁଷ ଓ 8 ଜଣ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ 14 ଦିନରେ ଶେଷ କରିପାରନ୍ତି। ଓକେ, ତ ଏକାଥରେ କହିବା, 6 ଜଣ ପୁରୁଷ 14 ଦିନ ଖଟିବେ। ଜଣେ ପୁରୁଷ ଏକ ଦିନରେ କରୁଛି ଗୋଟେ କାମ, ଏକ ଦିନରେ କରିବ 1 ବାଇ ଏକ୍ସ ଅଂଶ, 6 ଜଣ ପୁରୁଷ କରିବେ 6 ବାଇ ଏକ୍ସ ଅଂଶ। 14 ଜଣ ପୁରୁଷ ଯଦି ଆସିବେ, ସରି, 14 ଦିନ ଯଦି ଖଟିବେ, ତେବେ 1484। ଡାଇରେକ୍ଟ ଆମେ ଜାଣିଗଲେଣି, ଆଉ ଗପ ନାହିଁ, ଡାଇରେକ୍ଟ 84 ବାଇ ଏକ୍ସ। ଓକେ, 84 ବାଇ ଏକ୍ସ। ସେମିତି ମହିଳାଙ୍କ ସେଟା ପଢ଼ିବା। 8 ଜଣ ମହିଳା ଖଟିବେ 14 ଦିନ। ଜଣେ ମହିଳା ୱାଇ ଦିନରେ କରୁଛି ଗୋଟିଏ କାମ, ତେଣୁ ଏକ ଦିନରେ କରିବ 1 ବାଇ ୱାଇ ଅଂଶ। 8 ଜଣ ମହିଳା ଦିନକରେ କରିବେ 8 ବାଇ ୱାଇ ଅଂଶ। ଯଦି 8 ଜଣ ମହିଳା 14 ଦିନ ଖଟିବେ, ତେବେ 14 ଅଷ୍ଟା ପଣିକିଆ ଭଲ 112। ଓକେ, 112। ଇଏ ବି ମଧ୍ୟ କେତେ ହେବ ନା ଇଏ ବି ଗୋଟିଏ କାମ କରିଦେବେ। ଓକେ, ଇକ୍ୱେସନ୍ 1 ଆଉ 2କୁ ଟିକେ ଅନାଅ। 80 by x 120 by y is equal to 1। ସେଠି ହେଲା 84 by x plus 112 by y is equal to 1। ଏ ଦୁଇଟା ବାକ୍ୟରେ ତୁମେ କ'ଣ ଦେଖୁଛ? ୟେସ୍, ରାଇଟ୍ ସାଇଡ଼୍ ସମାନ ଅଛି। ଗୋଟାଏ କାମ କରିବା ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ କଟେଇଛେ, ତେଣୁ ଲେଫ୍ଟ ସାଇଡ଼୍ ଦୁଇଟା ସମାନ ଆସିବ। ନେଇ ଆସିବା। ତାହେଲେ 80 by x plus 120 by y is equal to 84 by x plus 112 by y। Okay, ଯାହା କହିଲ ସେୟା ଲେଖା ହେଇଛି। ସାଇଡ଼୍ ଚେଞ୍ଜ କରିବା। 84 ବାଇ ଏକ୍ସକୁ ବାଁ ପଟକୁ ନେବା, 120 ବାଇ ୱାଇକୁ ଡାହାଣ ପଟକୁ ଆଣିବା। ତାହେଲେ ବାଁ ପଟରେ ଅଛି 80 ବାଇ ଏକ୍ସ, ନେଲେ 84 ବାଇ ଏକ୍ସ ମାଇନସ୍ ହେଇଯିବ। 80 by x minus 84 by x। Okay,
84 by x। 84 by x ସେ ହେଲା କେତେ? ସେପଟେ ରହିଲା ଥିଲା 112 ବାଇ ୱାଇ, ଏପଟୁ ଗଲା ମାଇନସ୍ 120 ବାଇ ୱାଇ। ଓକେ, ଏବେ ଫେଡ଼ି ଦିଅ। 80, ହର ତ ସମାନ ଅଛି, 80 minus 84, yes, minus 4। ତ minus 4 by x is equal to 112 minus 120, yes, minus 8 by y। Minus 4 by x is equal to minus 8 by y। ବଜ୍ରଗୁଣନ କରିଦେଲେ minus 4 y is equal to minus 8 x। Minus କାଟିଦିଅ, 4 y is equal to 8 x। ତ ୱାଇ ଆସିଲା 2x। କେତେ ଆସିଲା? ୱାଇ ଆସିଲା 2x। ଇକ୍ୱେସନ୍ 1 ମନେ ଅଛି ତ ନେଇ ପକେଇଦେବା, ଯେଉଁଠି ଥିଲା 80 by 8 x plus 120 by y is equal to 1। ଏଇଠି କ'ଣ ପକେଇବା? ୱାଇ ଜାଗାରେ 2x ପକେଇବା। ଏକ୍ସ ଜାଗାରେ ପିଲା ଆମେ ୱାଇ ବାଇ 2 ପକେଇ ପାରିବା, ତ ସହଜ ପାଇଁ କରୁଛି। ୱାଇ ଜାଗାରେ 2x ପକେଇ ଦିଅ। ତାହେଲେ 80 ବାଇ ଏକ୍ସ ପ୍ଲସ୍ 120 ବାଇ ୱାଇ ଅଛି, ୱାଇ ଜାଗାରେ କ'ଣ ପକେଇବା? ୟେସ୍, ୱାଇ ଜାଗାରେ 2x ପକେଇବା। ୱାଇ ଜାଗାରେ 2x ପକେଇଦେଲି, ହେଲା। ତ ଏବେ କଟିଗଲା, 120କୁ 2 କଟିଗଲା, ବାକି ରହିଲା 60 by x। 80 by x plus 60 by x, 60 by x is equal to 1। 80 60 ମିଶାଇ ଦିଅ, 140। 140 ବାଇ ଏକ୍ସକୁ 1, ଏକ୍ସ ଆସିଲା 140। ତାକୁ ନେଇ ଇକ୍ୱେସନ୍ 3ରେ ଏକ୍ସ ମାନେ ପକେଇଲେ ଆମେ କ'ଣ ପାଇବା? ଏକ୍ସ ହେଉଛି 2 ୱାଇ ପା ହେଲା। ସେଥିପାଇଁ ପକେଇକିରି ଇକ୍ୱେସନ୍ 3 କି ଚାଲ। ଇକ୍ୱେସନ୍ 3ରେ ଯେତେବେଳେ ପକେଇଦେବା y is equal to 2x, ତ y is equal to 2 ଏକ୍ସରେ ପକେଇଦେଲେ ୱାଇ ଆସିବ 140 ଦୁଣେ 280। ଅର୍ଥାତ୍ ଜଣେ ମହିଳା ସେ କାମକୁ 280 ଦିନରେ କରିପାରିବ। ଭାବୁଛି ବୁଝିପାରିଥିବ।